ହଁ, ବନ୍ଦ ହେଇଗଲା। ଭାରତବର୍ଷରେ ରାମଙ୍କର ଭବ୍ୟ ମୂର୍ତ୍ତି ପ୍ରତିଷ୍ଠା ହେଉଥିଲା ବେଳେ ଆଜି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତଠାରେ ଥିବା ସୋରିଷଡିହ ଗ୍ରାମରେ। ଏଠାରେ ଆମ ପାଖରେ ଅଛନ୍ତି ବାଲୁକା ଶିଳ୍ପୀ ଗୋପାଳ ଚନ୍ଦ୍ର ସାମଲ। ସେ ନିଜ କାରୁକାର୍ଯ୍ୟ ବଳରେ ଆଜି ରାମଙ୍କର ମନ୍ଦିର ଏବଂ ରାମଙ୍କର ମୂର୍ତ୍ତି ନିଜ ହାତରେ ବାଲୁକାରେ ତିଆରି କରିଛନ୍ତି। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା।
ଗୋପାଳ ସାମଲ, ଚୂଡ଼ାକୁଟି, ଧାମନଗର, ଭଦ୍ରକ, ଓଡ଼ିଶା।
ଆଜି ଯେଉଁ ରାମଙ୍କର ମୂର୍ତ୍ତି ବାଲୁକାରେ ତିଆରି କରିଛନ୍ତି, କ'ଣ କେମିତି ତିଆରି କଲେ, କେତେ ସମୟ ଲାଗିଛି?
ଏଟା ବାଲି ଆଉ ପାଣି କିଛି ଜଳ ରଙ୍ଗ ୱାଟର କଲର୍ରେ ତିଆରି କରାଯାଇଛି। ଏଟା ସମୟ ପ୍ରାୟ 2ରୁ 3 ଘଣ୍ଟା ଟାଇମ୍ ଲାଗିଛି ବନେଇବା ପାଇଁ, ଆଉ ଅଳ୍ପ କିଛି ବାଲି ଲାଗିଛି ବନେଇବା ପାଇଁ। ଯେହେତୁ ଆମ ଘର ପାଖରେ ମାନେ ଭଲ ବାଲି ମିଳୁନି, ଏଟା ମାନେ ସମୁଦ୍ର କ'ଣ ସମୁଦ୍ର ପାଖରେ ଭଲ ବାଲି ଆଭେଲେବୁଲ୍ ଅଛି, ଯେଉଁଟା ଆମ ଗାଁରେ ସେଇଠି ଭଲ ବାଲି ଆଭେଲେବୁଲ୍ ହେଉନି। ସେଥିପାଇଁ ଆମେ ଚାହିଁଲୁ ମାନେ କମ୍ ବାଲିରେ ଗୋଟେ ଛୋଟିଆ ସ୍କଲଚର୍ ବନେଇକି ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବୁ। ସେଥିପାଇଁ 11 ଇଞ୍ଚରେ ବାଲିରେ ବନେଇଛୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଆଉ ତାଙ୍କ ପ୍ରତିମା। ସାରା ବିଶ୍ୱରେ, ସାରା ଭାରତରେ ଯେତେ ରାମ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଆମ ଏ ବାଲୁକା କଳା ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମାନେ ଯାହା ଶୁଣୁଥିଲେ ସିଧାସଳଖ ବାଲୁକା ଶିଳ୍ପୀ ଗୋପାଳ ଚନ୍ଦ୍ର ସାମଲ ତାଙ୍କର ନିଜ କାରୁକାର୍ଯ୍ୟ ଏବଂ ହସ୍ତଶିଳ୍ପୀ ଦ୍ୱାରା ବାଲୁକାରେ ତିଆରି କରିଥିବା ରାମ ମନ୍ଦିର ଏବଂ ରାମଙ୍କ ପ୍ରତିମୂର୍ତ୍ତି। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।